ଆଦି ବାବା, ଆଦି ବାବା,
ଆଦି ବାବା, ଆଦି ବାବା,
ଆଦି ସାର୍, ଆଦି ସାର୍।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସତରେ ସତରେ ତମେ କେତେ ମହାନ। ମୋ ପିଲାମାନଙ୍କୁ ତମେ ବଞ୍ଚେଇ ଦେଇଛ, ବଞ୍ଚେଇ ଦେଇଛ ତମେ।
ସାର୍, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଶୁଣ, ସମସ୍ତେ ଏଠୁ ଚାଲ, ପ୍ଲିଜ୍ ଚାଲ।
ମୁଁ ଆପଣଙ୍କୁ କେତେବେଳେ ଉଠେଇବାକୁ ଚେଷ୍ଟା କରୁଛି। ଆଉ ଟିକେ ଡେରି ହେଇଥିଲେ କ'ଣ ହେଇଥାନ୍ତା ଆପଣ ଜାଣିନାହାନ୍ତି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା, ଚାଲନ୍ତୁ।
ମୁକ୍ତି, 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 ଉଠ ମୁକ୍ତି, ଆଖି ଖୋଲ।
ଆଦି ବାବା, ମତେ ଛାଡ଼। ଆଦି ବାବା, ଛାଡ଼ ମତେ। ସୁନ୍ଦରୀ, ଆଦି ବାବା।
ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି।
ଆଦି, ଆଦି, ଦେଖ, ପୁରା ଘର ସାରା ନିଆଁ ହେଇସାରିଲାଣି। ତୁ ସେଠୁ ବାହାରକୁ ଆସ ଆଦି।
ଆଦି ବାବା, ବାବାରେ, ତୋର କିଛି ହେଇଗଲେ ମୁଁ ମରିଯିବି, ମରିଯିବି ମୁଁ। ଆଦି, ଆଦି ବାବା, ଛାଡ଼ ମତେ। ମୁଁ ଆଦି, ମୁଁ ଆଦି, ଆଦି ବାବା।
ତମ favourite coffee Vikrant. I know ତମ ମୁଡ୍ ଏବେ ପୁରା ଠିକ୍ ହେଇଯିବ।
ଶାଲିନୀ, you know ମୋ ମୁଡ୍ ଆକ୍ଚୁଆଲି କେମିତିରେ ଭଲ ହେବ। ଏ କଫି ନୁହେଁ, ମୋତେ ବସ୍ ତମ ସାଥ ଦରକାର, ସେ ବି ପୁଣି ସତ ସହିତ। ସେଥିପାଇଁ ଆମକୁ ଭାଇକୁ ସତ କହିବାକୁ ପଡ଼ିବ। ଆଣ୍ଡ ପ୍ଲିଜ୍, ଏ କାଳି ସହିତ ମିଶିକି କିଛି ବି ଭୁଲ କରିବାକୁ ଚେଷ୍ଟା କରନି, ପ୍ଲିଜ୍।
ବିକ୍ରାନ୍ତ, ଯଦି ତମେ ମୋ ସାଥିରେ ରହିବ ନା, ତାହେଲେ ମୁଁ କିଛି ବି ଭୁଲ କରିବିନି। ଆଉ ଯଦି ସେ ମୁକ୍ତି ପାଇଁ।
ଟ୍ରଷ୍ଟ ମି ଶାଲିନୀ, ମୁକ୍ତି ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲେ ମୁକ୍ତିକୁ ମୁଁ ବି ଖୋଜିବାକୁ ଚାହୁଁଛି, ତା ସାଥିରେ ରହିବା ପାଇଁ ନୁହେଁ, ନିଜ ଭୁଲର କ୍ଷମା ମାଗିବା ପାଇଁ। କାହିଁକି ନା ସେମିତି ନ କରିବା ଯାଏ ମୋତେ କେବେ ଶାନ୍ତି ମିଳିବନି।
ଓକେ, ହେଲେ ଗୋଟେ ସର୍ତ୍ତରେ। ତାହେଲେ ତମେ ଭାଗ କଥା ଆଦିଙ୍କ ସହିତ କଥା ହେବ, ଆଉ ତାପରେ ସବୁ କିଛି ନିଜ ନାଁରେ କରି ଆମେ ଏଠୁ।
ହ୍ୟାଲୋ, what? ମୁଁ ଏବେ ଆସୁଛି। ହଁ।
ଶାଲିନୀ, ଆମକୁ ଏବେ ଯିବାକୁ ପଡ଼ିବ, ଚାଲ ଏଠୁ।
କିନ୍ତୁ କୁଆଡ଼େ?
ଆକ୍ଚୁଆଲି ଘରେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଆମକୁ ଯିବାକୁ ପଡ଼ିବ, ଚାଲ।
ବିକ୍ରାନ୍ତ, ବିକ୍ରାନ୍ତ।
ରିଧି, ତମେ ଏବେ ଯାଇକି ରେଷ୍ଟ କର। ସେପଟେ ଆଦି ସାର୍ ମୁକ୍ତିକୁ ନେଇକି ହସ୍ପିଟାଲ ଯାଇଛନ୍ତି, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଉ ହଁ, ଯଦି କିଛି ବି ଅସୁବିଧା ହେଲା ମୋତେ ଜଣେଇବ।
ଠିକ୍ ଅଛି ସାର୍, ଆପଣ ବି ମୁକ୍ତିର ହୋସ୍ ଆସିଲେ ମୋତେ ଟିକେ କଲ୍ କରିଦେବେ।
ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ଆଗ ଯାଇକି ରେଷ୍ଟ କର, ଯାଅ।
ଜାଣିଛ ବାବା, ଆଜି କ'ଣ ହେଲା? ଆଦି ସାରଙ୍କ ଘର ଜନ୍ମାଷ୍ଟମୀ ପୂଜା ଚାଲିଥିଲା ବେଳେ ହଠାତ୍ ସେଠି ବାବା, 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 ଉଠ ବାବା, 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 ଉଠ ବାବା, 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 କ'ଣ ହେଲା ତୁମର? ବାବା, ବାବା, ଉଠ ବାବା, ବାବା, ଉଠ ବାବା, ବାବା। ରାଜୁ ସାର୍, ବାବା, ବାବା।
ରିଧି।
ଉଠ ବାବା, ବାବା।
ତମେ ଟିକେ ଶାନ୍ତ ହେଇଯାଅ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି, ରୁହ।
ବାବା, ଉଠ ବାବା, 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 ବାବା।
Doctor! Sister! Doctor! Doctor! Doctor, ଦେଖନ୍ତୁ।
କ୍ୱିକ୍, ଇମିଡ଼ିଏଟ୍ ଭିତରକୁ ନିଅ।
ଡକ୍ଟର।
ପ୍ଲିଜ୍ ମିଷ୍ଟର ଆଦିତ୍ୟ, ଆପଣ ଏଇଠି ୱେଟ୍ କରନ୍ତୁ, ଭିତରକୁ ଯାଇପାରିବେନି।
ହେଲେ ଡକ୍ଟର, ମୁକ୍ତି।
ଟ୍ରଷ୍ଟ ମି, ଆମେ ଟ୍ରିଟମେଣ୍ଟରେ କିଛି ବି କମି ରଖିବୁନି। Don't worry, ଆପଣ ବି ଆପଣଙ୍କର ଟ୍ରିଟମେଣ୍ଟ କରିନିଅନ୍ତୁ।
ଆଦି ବାବା।
ଆଣ୍ଟି, ଆପଣ ମୁକ୍ତିକୁ ମାରିବା ପାଇଁ ଏତେ ବଡ଼ ପ୍ଲାନ୍ କରିଥିଲେ ବୋଲି ମୋତେ କ'ଣ ପାଇଁ କହିଲେନି? ମୁକ୍ତି ତ ମରିଥାନ୍ତା, ହେଲେ ତମେ ଏଥିରେ ଏଡିକୁ କ'ଣ ପାଇଁ ଫସେଇଲ?
ନତାଶା, ତୋ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ମୁକ୍ତି ଉପରେ ରାଗ ସୁଝେଇବାକୁ ଯାଇ ମୋ ଆଦିର କ୍ଷତି କରିବାକୁ ଚାହିଁବି? କେମିତି ତୁ ଏମିତି ଚିନ୍ତା କରିପାରୁଛୁ? ହଁ, ଆଉ ଏମିତି ନନସେନ୍ସ ଟାଇପ୍ର କଥାବାର୍ତ୍ତା ମୋ ସହିତ କରିବାକୁ ଚେଷ୍ଟା କରୁଛୁ?
I am sorry aunty, ମୁଁ ତ
Just shut up. ମୁଁ ମାନୁଛି ନତାଶା, ମୁଁ ସେ ମୁକ୍ତିକୁ ମୋ ଆଦି ଲାଇଫରେ ଆସିବାଟା ଜମାରୁ ବି ପସନ୍ଦ କରୁନଥିଲି। ହେଲେ ତା ମାନେ ଏଇଆ ନୁହେଁ ଯେ ମୁଁ ଅନ୍ୟ ଜଣଙ୍କୁ ମାରିବା ପାଇଁ ମୋ ନିଜ ଘର ପରିବାରକୁ ନଷ୍ଟ କରିଦେବି? ଦୟାକରି ଏମିତି ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର, ହେଲା?
ଯଦି ଆପଣ ଏସବୁ କାମ କରିନାହାନ୍ତି, ତାହେଲେ ଏସବୁ କାମ କରିଛି କିଏ?
ଏମିତି ହେଇପାରିବନି। ସେ ଆଦିତ୍ୟ ଦାସ ବଞ୍ଚି ପାରିବନି। ନା ନା।
ହେଲେ ମ୍ୟାଡ଼ାମ, ଇଏ ତ ଆମ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ସେ ମୁକ୍ତି ଆମ ରାସ୍ତାରୁ ପୁରା ହଟି ଯାଇଛି।
ସବୁବେଳେ ସମୁଦ୍ରର ବଡ଼ ମାଛ ଶିକାର କରାଯାଏ, ଏମିତି କୂଳରେ ଫକ୍ ଫକ୍ ହେଉଥିବା ଛୋଟ ମାଛର ନୁହେଁ। ଆଉ ଆଦିତ୍ୟ ଦାସ ହେଉଛି ମୋ ପାଇଁ ବଡ଼ ଶିକାର, ଏ ମୁକ୍ତି ନୁହେଁ।
ହେଲେ ସେ ମୁକ୍ତି ପାଇଁ ତ ସବୁବେଳେ ଆଦିତ୍ୟ ଦାସ ବଞ୍ଚୁଛି। ଏବେ ମ୍ୟାଡ଼ାମ, ସେ ମୁକ୍ତି ହଟିଗଲେ ସେ ଆଦିତ୍ୟ ଦାସ ମରିବ। ମ୍ୟାଡ଼ାମ, ସେ ମୁକ୍ତି ଏବେ ମେଡ଼ିକାଲରେ ପଡ଼ିଛି। ସେ ବଞ୍ଚିବ କି ମରିବ ତାର ଠିକ୍ ଠିକଣା ନାହିଁ। ଆଦିତ୍ୟ ଦାସ ତା ଅବସ୍ଥାକୁ ଦେଖିକି ପୁରା ଛଟପଟ ହେଉଥିବ। ଆଉ ଏଇଟା ହିଁ ଆମ ପାଇଁ ବହୁତ ବଡ଼ ସକ୍ସେସ୍।
ଆଉ ସେ ସକ୍ସେସ୍ ଖବରକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନା। ମୋତେ ସେ ମୁକ୍ତିର ମରିବା ଖବର ଦରକାର।
ହେଇଯିବ ମ୍ୟାଡ଼ାମ। ଆଉ ତା ସହିତ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ବି ଅଛି। ଏବେ ଆଦିତ୍ୟ ଜୀବନ ସେ ମୁକ୍ତି ବି ଯିବ, ଆଉ ସେପଟେ ତା ସମ୍ମାନ ବି। ଆଉ ଏଇ ଭିଡ଼ିଓ ଆମକୁ ବହୁତ ସାହାଯ୍ୟ କରିବ ମ୍ୟାଡ଼ାମ।
ଏବେ ମୁଁ ବି ଦେଖିବି ଆଦିତ୍ୟ ଦାସ, ତୁ ତୋର ଏଇ ଜୀବନର ସଂଘର୍ଷରୁ କେମିତି ପାର ପାଉଛୁ।
ଏଡି, ପ୍ଲିଜ୍ ଟିକେ ତମେ କିଛି ପିଇଦିଅ ଆଉ ରିଲାକ୍ସ କର, ନହେଲେ ତମ ଦେହ ବହୁତ ବେଶୀ ଖରାପ ହେଇଯିବ। ଇନଫ୍ୟାକ୍ଟ ମୁଁ ତ ଏଇଆ କହୁଥିଲି ଯେ ତମେ ଏଠୁ ଘରକୁ ଚାଲିଯାଅ। ଡକ୍ଟର୍ସ ଅଛନ୍ତି ନା, ସେମାନେ ତ ମୁକ୍ତିଙ୍କର ଟ୍ରିଟମେଣ୍ଟ କରୁଛନ୍ତି ନା। ମୋ କଥା ମାନ ଏଡି।
ନତାଶା, I think ତମକୁ ଘରକୁ ଚାଲିଯିବା ଦରକାର, କାହିଁକିନା ବର୍ତ୍ତମାନ ମୁଁ କେବଳ ମୁକ୍ତିଙ୍କ ବିଷୟରେ ଚିନ୍ତା କରୁଛି। ବୁଝିପାରିଲ ତମେ?